ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ଧାମନଗର ଷେଣ୍ଢପୁର ମୁଖ୍ୟ ରାସ୍ତା, ଯାହାକି ଧାମନଗରରୁ ସିଧାସଳଖ ଭାବେ ଯାଜପୁର ଜିଲ୍ଲା ସହିତ ସଂଯୋଗ ହୋଇଛି। ପ୍ରତିଦିନ ଏ ରାସ୍ତାରେ ହଜାର ହଜାର ଗାଡ଼ି ମଟର, ଯାତ୍ରୀବାହୀ ବସ୍, ଅନ୍ୟାନ୍ୟ ଯାନବାହନ ଯାତାୟାତ କରନ୍ତି। କିନ୍ତୁ ବହୁତ ଦୁଃଖ ଓ ପରିତାପର ବିଷୟ, ଏ ଧାମନଗର କଲେଜ ନିକଟରେ ଏ ରାସ୍ତା ଏମିତି ମରଣଯନ୍ତା ପାଲଟିଛି। ଏଥିରେ ପ୍ରତିଦିନ କେହି ନା କେହି ଦୁର୍ଘଟଣାର ଶିକାର ହେଉଛନ୍ତି। ଆଜି ମଧ୍ୟ ଜଣେ ବାଇକ୍ ଆରୋହୀ ଏଠାରେ ଦୁର୍ଘଟଣାରେ ଶିକାର ହୋଇଛନ୍ତି। ଅନ୍ୟ ପଥଚାରୀମାନେ ତାଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ତେବେ ଏହି ମରଣଯନ୍ତା ପାଲଟିଥିବା ରାସ୍ତା ଉପରେ କେବେ ବ୍ଲକ ପ୍ରଶାସନ, ଜିଲ୍ଲା ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନର ନଜର ପଡ଼ିବ? ଦୀର୍ଘ ଦିନ ହେବ ଏଠାରେ ରାସ୍ତା ଫାଟ ଓ ଶୋଚନୀୟ ଅବସ୍ଥା ହୋଇଥିବାରୁ ବହୁ ସମସ୍ୟାରେ ସମ୍ମୁଖୀନ ହୋଇ ମୁଖ୍ୟତଃ ବାଇକ୍ ଆରୋହୀ ଓ ସାଇକେଲ ଆରୋହୀମାନେ ବେଶୀ ଦୁର୍ଘଟଣାର ଶିକାର ହେଉଛନ୍ତି। ବାରମ୍ବାର ଗଣମାଧ୍ୟମ ଓ ଖବରକାଗଜରେ ଏହି ଖବର ପ୍ରସାରଣ କରାଯାଉଛି, କିନ୍ତୁ ରାଜନେତା ଓ ବିଭାଗୀୟ ଅଧିକାରୀମାନେ କାହିଁକି ଏହାର ମରାମତି କରିବା ପାଇଁ ଚେଷ୍ଟା କରୁନାହାନ୍ତି, ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ପ୍ରସନ୍ନ କୁମାର ଧଳ, ମୁଁ ଏନ୍ଏସି କଂଗ୍ରେସର ସଭାପତି।
କ'ଣ ଆପଣ ବାର ବାର ଏ କଲେଜ ଯେଉଁ ପାଖରେ ଯେଉଁ ରାସ୍ତା ଦିନକୁ ଦିନ ଆକ୍ସିଡେଣ୍ଟ ହେଉଛି, କ'ଣ କହିବେ?
ଇଏ ସରକାରଙ୍କର ଅବହେଳା ନ ହୋଇଥିଲେ ସେ ଜଣେ ସାଧାରଣ ଲୋକ ମୋ ଆଗରେ ଆସୁଥିଲେ। ସେ ଏଇ ଯେଉଁ ଫାଟୁ ହେଇଛି, ଯେଉଁ ଫାଟୁରେ କି ଗାଡ଼ି ପଡ଼ୁ, ସାଇକେଲ ପଡ଼ୁ, ଯାହା ପଡ଼ୁନା କାହିଁକି, କଲେଜର ପିଲାମାନେ ଆସୁଛନ୍ତି, ସେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଏହାର ସମ୍ମୁଖୀନ ହେଉଛନ୍ତି। ତାର ସରକାର କିଛି ଏହାର ପଦକ୍ଷେପ ନେଉନାହାନ୍ତି। ଯେଉଁ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଲେ, ତାପରେ କିଛି ପଦକ୍ଷେପ ନେଉନାହାନ୍ତି କି ସେ ଚିନ୍ତା ବି କରୁନାହାନ୍ତି କ'ଣ ପରିସ୍ଥିତି ହୁଏ। ଆଜି ଯେଉଁ ଲୋକ ଦେଖିଲେ ଆପଣ, ଯେଉଁଭଳି ଭାବରେ ଅବସ୍ଥାରେ ସେ ପଡ଼ି, ତାଙ୍କର ଯେଉଁ ମୁଣ୍ଡ ଫାଟି ଏବଂ ଯେଉଁଭଳି ଅବସ୍ଥା ହେଇକି ସେ ବର୍ତ୍ତମାନ ମେଡ଼ିକାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ମଧ୍ୟ ଡାକିଲେ ମଧ୍ୟ ସେ ରିସିଭ୍ କଲେ ନାହିଁ ଏବଂ ସେ ମେଡ଼ିକାଲକୁ ନେଇଗଲେ, ଗୋଟେ ମୋଟର ସାଇକେଲ ଟେକିକି ନେଇଗଲେ, ତାହା ଆପଣମାନେ ତ ଭଲ ଭାବେ ଜାଣୁଛନ୍ତି। ଇଏ ସରକାରଙ୍କ ଅବଗତି କରିବା ନିମନ୍ତେ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏହାକୁ ତୁରନ୍ତ ପଦକ୍ଷେପ ନିଆଯାଉ। ଏ ଯେଉଁ ରାସ୍ତାର ଯେଉଁ ଫାଟୁ ହେଇଛି, ଏ ଫାଟୁରେ ନହେଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ, ଆହୁରି ଅନେକ ଲୋକଙ୍କ ଧନ ଜୀବନ ଏଠାରେ ନଷ୍ଟ ହେବ ନିଶ୍ଚିତ ଭାବରେ।